ଅଚାନକ ମାଡ଼ି ଆସିଲା ପ୍ରକୃତିର ପ୍ରଳୟ। ମୃତ୍ୟୁ ମୁଖରୁ ବଞ୍ଚିଗଲେ ଶହ ଶହ ଯାତ୍ରୀ। ପ୍ରକୃତିର କରାଳ ରୂପରେ ଥରହର ହେଲା ପୁରା ପରିବେଶ। ହଁ ଆଜ୍ଞା, ପାହାଡ଼ ଉପରୁ ଖସି ଆସୁଛି ଧୂଆଁ ଧୂଆଁ ପରି ବଡ଼ ବଡ଼ ପଥର, ଆଉ ପୁରା ପରିବେଶକୁ କରିଦେଇଛି ଧଳା ଧଳାମୟ। ଏସବୁ ଦେଖିବା ପରେ ଚିତ୍କାର କରି ଉଠିଥିଲେ ଯାତ୍ରୀ। ଏ ଭୂସ୍ଖଳନ ଏତେ ଭୟଙ୍କର ଥିଲା ଯେ ଆଖି ପିଛୁଳାକେ ସବୁକିଛି ଧୂଆଁ ଧୂଆଁ ହୋଇଯାଇଥିଲା। ଉତ୍ତରାଖଣ୍ଡର ବଦ୍ରିନାଥରେ ଏପରି ବାରମ୍ବାର ଭୂସ୍ଖଳନ ହେଉଥିବା ବେଳେ ପୁଣି ସାମ୍ନାକୁ ଆସିଛି ଏହି ଭୟଙ୍କର ଭୂସ୍ଖଳନ। ଅଚାନକ ପାହାଡ଼ ଉପରୁ କିଛି ଶବ୍ଦ ଶୁଣିବା ପରେ ସେ ରାସ୍ତା ଦେଇ ଯାଉଥିବା ଯାତ୍ରୀ ରହିଯାଇଥିଲେ। ତାଙ୍କ ଆଖି ସାମ୍ନାରେ ପାହାଡ଼ର ଖଣ୍ଡ ଖଣ୍ଡ ପଥର ପଡ଼ିଥିଲା, ଯାହାକୁ ଦେଖିବା ପରେ ସେ ପୁରା ଭୟଭୀତ ହୋଇଯାଇଥିଲେ। ନିଜ ଜୀବନ ବଞ୍ଚାଇ ଦୌଡ଼ିବାକୁ ଲାଗିଥିଲେ। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଖଣ୍ଡ ଖଣ୍ଡ ହୋଇ ପାହାଡ଼ ଉପରୁ ଖସୁଛି ପଥର। ଇଏ ହେଉଛି ଦେବଭୂମିର କରାଳ ରୂପ, ଯାହା ଦେଖିବା ପରେ ଛାତି ଥରାଇ ଦେଇଥିଲା ସମସ୍ତଙ୍କର, ଯାହାକୁ ନେଇ ଏବେ ତୀର୍ଥଯାତ୍ରୀଙ୍କ ମନରେ ପଶିଛି ଛାନିଆ। ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରାଖଣ୍ଡର ବଦ୍ରିନାଥ ପାତାଳ ଗଙ୍ଗା ଜାତୀୟ ରାଜପଥ ଲଙ୍ଗସି ଟନେଲ ନିକଟରେ ଘଟିଛି ଏହିପରି ଭୟଙ୍କର ଭୂସ୍ଖଳନ। ଏତେ ବଡ଼ ଭୂସ୍ଖଳନ ହୋଇଥିବା ବେଳେ କାହାରି କିଛି କ୍ଷତି ହୋଇନାହିଁ। ଏପରି ଭୟଙ୍କର ଭୂସ୍ଖଳନ ପରେ ଅବରୋଧ କରାଯାଇଥିଲା ଜାତୀୟ ରାଜପଥ। ଯେତେବେଳେ ଏହି ଘଟଣା ଘଟିଥିଲା, କେହି କିଛି ବୁଝିବା ପୂର୍ବରୁ ସବୁକିଛି ହୋଇଯାଇଥିଲା ଅନ୍ଧାରମୟ। ବଦ୍ରିନାଥଙ୍କୁ ଦର୍ଶନ କରିବାକୁ ଯାଉଥିବା ହଜାର ହଜାର ଯାତ୍ରୀ ଜାତୀୟ ରାଜପଥ ବନ୍ଦ ହେବାରୁ ସବୁକିଛି ବନ୍ଦ ହୋଇଯାଇଛି। ଏହି ଭୟଙ୍କର ଭୂସ୍ଖଳନ ହେବା ପରେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। Bureau report, A1 Odia.